ଗ୍ରାମବାସୀ କରୁଛନ୍ତି ଅଜବ ବ୍ୟବହାର। ଗାଁରେ ଆତଙ୍କ ରଚୁଛି ଭୂତ। ଅଦୃଶ୍ୟ ଶକ୍ତି ନେଲାଣି ୩ ଜୀବନ। ଏବେ ବି ଛଟପଟ ଅନେକ ଲୋକ। ବିଜ୍ଞାନ ଯୁଗରେ ଇଏ ଅନ୍ଧବିଶ୍ବାସର ଦୃଶ୍ୟ। ଆତ୍ମା-ପ୍ରେତାତ୍ମାକୁ ବିଶ୍ୱାସ କରୁଛନ୍ତି ଲୋକେ। ଲୋକଙ୍କୁ ବିଚଳିତ କରିବା ଭଳି ଏ ଖବର ହେଉଛି ବାଇସିଙ୍ଗ ପଞ୍ଚାୟତ ମାରୁଗୁଡ଼ି ଗାଁର। ଗାଁର ଲୋକଙ୍କ ଅଭିଯୋଗ, କେତେବେଳେ ଜିଅନ୍ତା ଗଛରୁ ଧୂଆଁ ବାହାରୁଛି ତ ଆଉ କେତେବେଳେ ଲୋକେ ଅଜବ ବ୍ୟବହାର କରୁଛନ୍ତି। ଏଥିପାଇଁ ଗୋଟିଏ ମାସରେ ୩ ଜଣଙ୍କ ମୃତ୍ୟୁ ହେଲାଣି। ସେଇଥିପାଇଁ ଗାଁ ଲୋକେ ଗୁଣିଆ ଓ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରିଥିବା କହିଛନ୍ତି। ହେଲେ କୌଣସି ସୁଫଳ ମିଳିପାରିନାହିଁ।
ଆଗରେ ପୂର୍ବପୁରୁଷ ଯାକ ଡିହାରା ବେହେରା ହେଇକରି ଔଷଧ ପୋତିଥିଲେ। ସେ ଔଷଧକୁ ସେ ବାଲ ବାନ୍ଧା ମାନେ କାଢ଼ି ଦେଇଛନ୍ତି। ତାପରେ ସେ ଭୂତ ଫୁତ ଆସିକି ଆଟାକ୍ କରିଦେଉଛନ୍ତି ଗାଁରେ। ତାପରେ ସେମିତିକା ଘରଠୁ ବାହାରିବା ପାଇଁ ଟିକେ ଡର ଲାଗୁଛି। ଭୂତ ପୁସ୍ତ ଯାକ ଆସିକରି ଗାଁର ଲୋକ ଆଟାକ୍ କରିଦେଉଛନ୍ତି, ଭିତରେ ପଶି ଯାଉଛନ୍ତି ମଣିଷ ଭିତରେ, ଆଉ ବାହାରେ ଯିବା ପାଇଁ ଡର ଲାଗୁଛି। ଏମିତି ହେଇ ଏମିତି ପଳେଇ ଯାଉଛି, ଆମକୁ ଟିକେ ଡର ଲାଗୁଛି।
ଆଖି ବଡ଼ ବଡ଼ କରିକି ଥରେ ସ୍କୁଲରେ ଏଠି ଏଙ୍କି ଗୋର ହେଇକରି ବୁଲିଥିଲେ, ଡରିଥିଲେ ସମସ୍ତେ, ତାର ପଛରେ ପଡ଼ିଥିଲୁ କା। ତାପରେ ଆହୁରି ସମସ୍ତେ କୁଆଡ଼େ ଯାଉନାହାନ୍ତି, କାମ ବି କୁଆଡ଼େ ଯାଉନାହାନ୍ତି। ଗୁଣିଆ ପାଖରେ ଯାଇଥିଲେ, ସେ କେବେ ପଇସା ପତ୍ର ରୁଣ୍ଡା ହେଲେ ଏକା ଆହୁରି ଗାଁରେ ପୂଜା ହେବ।
ତେଣୁ ଯେଉଁ ମାରିଗୁଡ଼ା କଥା, ଗାଁ କଥା କହୁଛନ୍ତି, ସେଇଟା ତ ବେଶୀ ଦୂର ନୁହଁ ସହରଠୁ। ତଥାପି ସେ ଲୋକମାନେ ଦେଖନ୍ତୁ, ଅନ୍ଧବିଶ୍ୱାସରେ ପଡ଼ିକି ଭୂତ ପ୍ରେତ ବିଶ୍ୱାସ କରିକି ସେମାନେ ଭାବୁଛନ୍ତି ଗୋଟେ ଆଗରୁ ସେମାନେ କ'ଣ ଗୋଟେ ଗୁଣ କରିକି ଔଷଧ ପୋତିଥିଲେ, ତେଣୁ ଭୂତ ପ୍ରେତ ଲାଗୁନଥିଲେ। ଏବେ କିନ୍ତୁ ସେ ଘର ଫର ହେବାରୁ, ସେଇଟା ଖୋଳାଖୋଳି ହେବାରୁ ଭୂତ ପ୍ରେତ ଲାଗୁଛି। ତା ତରଫରୁ ଆମେ ଗାଁ ଗାଁରେ ବୁଲିକି ସଚେତନତା କରୁଛୁ। ସରକାରଙ୍କ ପ୍ରୟାସ ବି ଆବଶ୍ୟକ ସରକାରଙ୍କ ତରଫରୁ, ଆଉ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯେଉଁମାନେ ଅଛନ୍ତି ସେମାନେ ଗାଁ ଗାଁ ଯାଇକି ଲୋକମାନଙ୍କୁ ବୁଝାନ୍ତୁ।
ଲୋକଙ୍କ କହିବା କଥା, ଗାଁକୁ ସୁରକ୍ଷା ପାଇଁ ପୂର୍ବରୁ ପୂଜାପାଠ କରାଯାଇ ଗାଁ ବାହାରେ ଏକ ଔଷଧ ପୋତା ଯାଇଥିଲା। ହେଲେ କଣ୍ଟ୍ରାକ୍ଟର ସେହି ସ୍ଥାନକୁ ଖୋଳିବାରୁ ଗାଁରେ ଭୂତ ଉପଦ୍ରବ ବଢ଼ିଛି। ସେପଟେ ଏହି କଥାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅହେତୁକ ଭୟ ରହିଥିବାରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଗାଁରେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଜିତ କୁମାର ଲୋକଙ୍କ ସହ ଆଲୋଚନା କରିବା ସହିତ ଲୋକଙ୍କୁ ସଚେତନ କରିଥିଲେ। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେଲେ କିମ୍ବା ଅସୁସ୍ଥ ଅନୁଭବ କଲେ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ର ଯିବା ପାଇଁ ପରାମର୍ଶ ଦେଇଛନ୍ତି।
ତ ଗୁଣିଗାରେଡ଼ି ଉପରେ ତ ଆମେ ନ କରିବା ପାଇଁ ତ ଲୋକମାନଙ୍କୁ ଆମେ ୱାର୍କସପ୍ ବିଭିନ୍ନ ଲୋକମାନଙ୍କୁ ବୁଝାଉଛୁ ଗାଁ ଗହଳିରେ। ତ ଏବେ ଯେଉଁ କହିଲେ ଯେଉଁ ମାରିଗୁଡ଼ା ଗାଁରେ, ଆମେ ତାକୁ ଏନକ୍ୱାରି କରିବୁ ଏବଂ ଯେଉଁ ଲୋକମାନେ ବି ଇଲିଗାଲି ଟଙ୍କା ଆଦାୟ କରୁଛନ୍ତି କି ଟଙ୍କା ଆଦାୟ କରିକି ଭଲ ଗୁଣିଆ ଆଣିକି ଭଲ କରିବେ, ଆମେ ଏନକ୍ୱାରି କଲା ପରେ ଦୋଷୀ ଏଗନେଷ୍ଟ ଆମେ ଆକ୍ସନ୍ ନେବୁ। ପ୍ଲସ୍ ଲୋକମାନଙ୍କୁ ଆମେ ସଚେତନତା କରିବୁ କି ଯେ ଗୁଣିଗାରେଡ଼ି ଉପରେ ବିଶ୍ୱାସ ନ କରିବା ପାଇଁ, ଏହା ଏକ ଅନ୍ଧବିଶ୍ୱାସ ଅଛି।
ଘଟଣାସ୍ଥଳକୁ ଯାଇଥିଲି, ଲୋକଙ୍କୁ ବୁଝାବୁଝି କରିଛି। ସେମାନଙ୍କର ଭ୍ରମଧାରଣା ଯେ ଯେଉଁମାନେ ମରିଛନ୍ତି ସେମାନେ ପ୍ରାପ୍ତବୟସ୍କ ଅଛନ୍ତି ୩ ଜଣ, ୩ ଜଣ, ଜଣେ ଛୋଟ ଛୋଟ ଛୁଆଟେ। ସେଥିପାଇଁ ସେମାନଙ୍କୁ ବୁଝାଇଛି, ଯଦି କ'ଣ ଆଜିକାଲି ସେଣ୍ଟିମେଣ୍ଟ ସବୁ ରହୁଛି, କିନ୍ତୁ ଲୋକଙ୍କୁ ଯାହା ଯଦି ଦେହ ଯଦି ଖରାପ ହେଉଛି ମେଡ଼ିକାଲ ନେବା ପାଇଁ ତାଙ୍କୁ ଉପଦେଶ ଦେଇକି ଆସିଛୁ।
ତେବେ କାହିଁକି ଗାଁ ଲୋକେ ଆତଙ୍କିତ ଅଛନ୍ତି ଏବଂ ୩ ମାସ ମଧ୍ୟରେ ୩ ଜଣଙ୍କ ମୃତ୍ୟୁ କାହିଁକି ହେଲା, ସେ ନେଇ ଜିଲ୍ଲା ପ୍ରଶାସନ ଏ ଦିଗରେ ତଦନ୍ତ କରିବା ସହ ଲୋକଙ୍କ ମନରୁ ଭୟ ଦୂର କରିବା ନିହାତି ଆବଶ୍ୟକତା ରହିଛି। ରାୟଗଡ଼ାରୁ ରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, OTV।